ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମହାକାଶକୁ ଯାଇ ସେଠାରେ ବୁଲିବା କାହାର ବା ଇଚ୍ଛା ନଥାଏ? ଲୋକେ ଏବେ ଚନ୍ଦ୍ରକୁ ଯିବା ସହ ମଙ୍ଗଳ ଗ୍ରହରେ ଘର କରି ରହିବାକୁ ଚିନ୍ତା କଲେଣି। ତେବେ ଏବେ ଏହା ସମସ୍ତଙ୍କ ମନରେ ସ୍ୱପ୍ନ ଆସିଥିବ କି ଆମେ ବି ମହାକାଶକୁ ଯାତ୍ରା କରିବୁ। ଆପଣ କେବେ ଭାବିଛନ୍ତି, ଯଦି ମହାକାଶକୁ କେବେ ଯାତ୍ରା କରନ୍ତି ତେବେ କେମିତି କରିବେ ଓ ଯଦି କରୁଛନ୍ତି ତେବେ ଫେରିବେ କି ନାହିଁ? ଯଦି ବି ଫେରିବେ ତେବେ କିପରି ଫେରିବେ? ଏହା ବିଷୟରେ କେହି କେହି ନିଶ୍ଚିତ ଭାବିଥିବେ। ଆପଣ ଜାଣନ୍ତି, ମହାକାଶର ଯାତ୍ରୀ ଯେଉଁ ଯାନରେ ମହାକାଶ ଯାଉଛନ୍ତି ତାକୁ ଅନ୍ତରୀକ୍ଷ ଯାନ ବା ସ୍ପେସ୍କ୍ରାଫ୍ଟ କୁହାଯାଏ। ଅନେକ ଥର ରକେଟକୁ ସ୍ପେସ୍ରେ ଉଡ଼ାଣ ଭରିଥାଏ, କିନ୍ତୁ ଆପଣ ଜାଣିଛନ୍ତି, ରକେଟ ଥରେ ଆକାଶପଥକୁ ଗଲେ ଆଉ ଫେରି ନଥାଏ, କାରଣ ରକେଟ ସ୍ପେସ୍କ୍ରାଫ୍ଟର ଅସ୍ତିତ୍ୱ ଅଲଗା। ତେବେ ରକେଟ ସ୍ପେସ୍କ୍ରାଫ୍ଟକୁ ମହାକାଶ ପର୍ଯ୍ୟନ୍ତ ନେବାରେ ସହାୟକ ହୋଇଥାଏ। ଏହି ସ୍ପେସ୍କ୍ରାଫ୍ଟ ସାହାଯ୍ୟରେ ମନୁଷ୍ୟ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଯାଇପାରିବ। ପୃଥିବୀରୁ ମହାକାଶ ଯାତ୍ରା ପାଇଁ ଦୁଇ ପ୍ରକାରର ରାସ୍ତା ରହିଛି। ତେବେ ଆସନ୍ତୁ ଜାଣିବା ଏହି ରାସ୍ତା ବିଷୟରେ। ସାଟେଲାଇଟ୍ ଓ ରୋବୋଟ ମହାକାଶରେ ରହି ନିଜ କାମ କରିଥାନ୍ତି। ସେମାନଙ୍କୁ ପୃଥିବୀ ଫେରାଇ ଆଣିବାର ଆବଶ୍ୟକତା ନଥାଏ। ଏଥିପାଇଁ ସାଟେଲାଇଟ୍କୁ ମହାକାଶକୁ ନେଇଯିବାର କାମ ରକେଟ୍ କରିଥାଏ। ତେବେ ଏହି ରକେଟ୍ ଚାରିପଟରେ ବୁଷ୍ଟର ରକେଟ୍ ଲାଗିଥାଏ, ଯାହା ଏହାକୁ ପୃଥିବୀଠାରୁ ଉପରକୁ ନେଇଯିବାର ସହାୟକ ହୋଇଥାଏ। ପୃଥିବୀ ମାଧ୍ୟାକର୍ଷଣ ଶକ୍ତିରୁ ବହୁ ଉପରକୁ ଉଠିବା ପରେ ଏକା ରକେଟ୍ ଠାରୁ ଛାଡ଼ି ହୋଇଯାଇଥାଏ ଏବଂ ବହୁ ତଳକୁ ଚାଲିଯାଇଥାଏ। ଶେଷରେ ସାଟେଲାଇଟ୍ ହିଁ ରହିଯାଏ ଓ ଏହା ମହାକାଶର ନିର୍ଦ୍ଧାରିତ କକ୍ଷପଥରେ ଆଗେଇ ଚାଲେ ଏବଂ ନିଜ କାମରେ ଲାଗିଥାଏ। ଏହିଭଳି ରକେଟ୍ ସାଟେଲାଇଟ୍ ମହାକାଶକୁ ଯିବା ସମୟରେ ଅଲଗା ଅଲଗା ହୋଇଯାଆନ୍ତି। ଏହା ଆଉ ପୃଥିବୀକୁ ଫେରିନଥାଏ। ଏବେ ଜାଣିବା ଦ୍ୱିତୀୟ ରକେଟ୍ ବିଷୟରେ। ଏହିଭଳି ରକେଟ୍ରେ ମଣିଷ ସ୍ପେସ୍କ୍ରାଫ୍ଟରେ ବସି ମହାକାଶକୁ ଯାଆନ୍ତି। ମଣିଷଙ୍କୁ ମହାକାଶକୁ ପଠାଇବା ପାଇଁ ଏ ସ୍ପେସ୍କ୍ରାଫ୍ଟର ବ୍ୟବହାର କରାଯାଏ। ଏହି କ୍ରାଫ୍ଟ ଏରୋପ୍ଲେନ୍ ଭଳି ହୋଇଥାଏ। ଏ ସ୍ପେସ୍ର ଆଗପଟେ ପୁରା କଣ୍ଟ୍ରୋଲ ସିଷ୍ଟମ ରହିଥାଏ, ଯେଉଁଠି ମହାକାଶଚାରୀ ତାକୁ କଣ୍ଟ୍ରୋଲରେ ରଖିଥାନ୍ତି। ଏହି ସ୍ପେସ୍କ୍ରାଫ୍ଟକୁ ଦୁଇଟି ସହାୟକ ଗୋଷ୍ଠୀ ରକେଟ୍ ସାହାଯ୍ୟ କରିଥାନ୍ତି। ମେନ୍ ଇଞ୍ଜିନ୍ର ରକେଟ୍ ସହ ଏହା ଯୋଡ଼ି ହୋଇଥାଏ। ବୁଷ୍ଟର ରକେଟ୍ ପୃଥିବୀ ପୃଷ୍ଠରୁ ରକେଟ୍କୁ ଉଡ଼ାଇବାରେ ସାହାଯ୍ୟ କରିଥାଏ। ଯେମିତି ଏଥିରୁ ଇନ୍ଧନ ସରିଯାଏ, ଏହା ସ୍ପେସ୍କ୍ରାଫ୍ଟ ଠାରୁ ଅଲଗା ହୋଇଯାଏ। ଏବେ ମେନ୍ ମେସିନ୍ ରକେଟ୍ର ଏହି ସ୍ପେସ୍କ୍ରାଫ୍ଟକୁ ମହାକାଶରେ ପହଞ୍ଚାଇବା ପାଇଁ ଏହି ଇଞ୍ଜିନ୍ର ପୁରା ଦାୟିତ୍ୱ ରହିଥାଏ। ଯେମିତି ସ୍ପେସ୍କ୍ରାଫ୍ଟ ମହାକାଶରେ ପହଞ୍ଚେ, ମେନ୍ ଇଞ୍ଜିନ୍ ରକେଟ୍ ମଧ୍ୟ ସ୍ପେସ୍କ୍ରାଫ୍ଟରୁ ଅଲଗା ହୋଇଯାଇଥାନ୍ତି। ଏହାପରେ ଆରମ୍ଭ ହୋଇଥାଏ ସ୍ପେସ୍କ୍ରାଫ୍ଟର ଯାତ୍ରା। ଏବେ ଅନ୍ତରୀକ୍ଷ ଯାତ୍ରୀ ଏ ସ୍ପେସ୍କ୍ରାଫ୍ଟକୁ ସେହିଭଳି ଭାବରେ ଚଲାଇ ପାରିବେ, ଯେମିତି କୌଣସି ପାଇଲଟ ଏରୋପ୍ଲେନ୍ ଚଳାଇଥାନ୍ତି। ଏହା ଭିତରେ ଆଡଭାନ୍ସ ଟେକ୍ନୋଲୋଜିର ସେନ୍ସର ଓ ମେସିନ୍ ଲାଗିଥାଏ, ଯାହା ସାହାଯ୍ୟରେ ମହାକାଶଚାରୀ ସେଠାରେ ରହିଥାନ୍ତି ଓ ନିଜର ରିସର୍ଚ୍ଚ ପୂରା କରିଥାନ୍ତି। ମହାକାଶରେ ପୂରା ରିସର୍ଚ୍ଚ ସରିବା ପରେ ସମୟ ଆସେ ମହାକାଶଚାରୀଙ୍କ ପୃଥିବୀକୁ ଫେରିବାକୁ। ତେବେ ସ୍ପେସ୍କ୍ରାଫ୍ଟ ପୃଥିବୀକୁ କେମିତି ଫେରିଥାଏ? ସ୍ପେସ୍କ୍ରାଫ୍ଟ ପୃଥିବୀକୁ ଫେରିବା ପୂର୍ବରୁ ଏହା ପୃଥିବୀ କକ୍ଷ ଚାରିପଟେ ଘୁରି ବୁଲେ ଓ ପୃଥିବୀର ବାତାବରଣରେ ପ୍ରବେଶ କରିବାକୁ ଲାଗେ। ଏହା ପୃଥିବୀଠାରୁ ବହୁ ଉପରେ ଥାଏ। ପୃଥିବୀରେ ପ୍ରବେଶ କରିବା ପୂର୍ବରୁ ଖୁବ୍ ଜୋରରେ ଉପରେ ବହୁଥିବା ପବନର ସାମ୍ନା କରିବାକୁ ପଡ଼ିଥାଏ। ଏ ସ୍ପେସ୍କ୍ରାଫ୍ଟକୁ ଯଦି ଯାନ ଟିକିଏ ହଲଚଲ ହୁଏ, ତେବେ ଜୋରରେ ପବନ ହେବା କାରଣରୁ ଏଥିରେ ପ୍ରେସର ପଡ଼େ ଆଉ ଏହା ଜଳି ପଡ଼ି ପାଉଁଶ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ଏହି ଯାନର ତଳଭାଗରେ ତାପ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ଲେଟ୍ ବା ଏକ ଚାଦର ରହିଥାଏ। ଯଦି କୌଣସି କାରଣବଶତଃ ଏହି ତାପ ମାପନ ଚାଦର ଭାଙ୍ଗିଯାଏ, ତେବେ ସ୍ପେସ୍କ୍ରାଫ୍ଟ ପୁରା ପାଉଁଶ ହୋଇଯାଇଥାଏ। ଯେମିତି ସ୍ପେସ୍କ୍ରାଫ୍ଟ ପୃଥିବୀର ନିକଟତର ହୁଏ, ଏହା ସମାନ ଅନ୍ତରର ରହିଥାଏ। ଏହାପରେ ଏକ ବିମାନ ଭଳି ଲ୍ୟାଣ୍ଡିଂ କରିଥାଏ। ବିମାନ ଭଳି ସ୍ପେସ୍କ୍ରାଫ୍ଟର ଚକା ରନୱେ ଉପରେ ଖୋଲିଯାଏ, କିନ୍ତୁ ଲ୍ୟାଣ୍ଡିଂ ସମୟରେ ଏହାର ବେଗ ବିମାନଠାରୁ 4 ଗୁଣ ଅଧିକ ରହିଥାଏ। ଏଥିପାଇଁ ଯେବେ ଏହା ରନୱେରେ ଲ୍ୟାଣ୍ଡିଂ କରିଥାଏ, ଏହା ପଛରେ ଥିବା ଏକ ପାରାଚୁଟ୍ ଖୋଲିଯାଏ ଓ ଏହା ସୁବିଧାରେ ଲ୍ୟାଣ୍ଡିଂ କରିଥାଏ। ଏହିଭଳି ଭାବେ ମହାକାଶଚାରୀମାନେ ମହାକାଶ ଯାତ୍ରା କରିବା ସହ ଏହିପରି ଫେରିଥାନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।